ହ୍ୟାଲୋ ସନିଆ, କ'ଣ ହେଇଛି ବେ? କ'ଣ ହେଇଛି? କେତେବେଳେ? କେମିତି? ଆବେ ତୋ ପୁଅ ଗୋଟେ ଝିଅକୁ ନେଇ ପଳେଇ ଆଇଛି। ଆବେ ଜାତି ନା ଅଜାତି? ଅଜାତି? ତୋ ଖେଳ ସରିଲା ଆଉ। ଆବେ ଏମିତିଆ ବେସାସିନିଆ ଛୁଆ ଜନ୍ମ କରିଛୁ, ତା ମୁହଁରେ ତାକୁ ତିନିଥର ଛିପ ପକେଇକି ଆଇଲୁଣି। ଛି ହେଇତି। ମୋ ପୁଅ କିନ୍ତୁ ଭାରି ସଂସ୍କାରୀ, ଭୁବନେଶ୍ୱର ଅଛି ବା। ହେଇତି 5 ବର୍ଷ ହେଲା ରହିଲାଣି, ଘରକୁ ଆଉଛି ବା। ଆଇଲା ବେଳକୁ ଫଳ ମୂଳ ବେଦନା, ତା ମା ପାଇଁ ଲୁଗା ଶାଢ଼ୀ ସବୁ ଆଣୁଛି, ହେଲେ ଝୁଅ ଫୁଅ ଆଣିବାର ନାହିଁ। ଭାରି ସଂସ୍କାରୀ ସିଏ, ବୁଝିଲୁ? ହେଇଠି ମୋ ନାଁ କ'ଣ ଜାଣିଛୁ ଟି? ବିଶିକେଶନ ସାହୁ। ହଁ, ମୋ ପୁଅ ଯଦି ଏଭଳିଆ କାମ କରିବ ନା, ତାକୁ ବିଷ ଦେଇକିରି ମାରିଦେବି। ନା ଥବ ବାଳ, ଖାଇବ ସୁନପାମ୍ପୁଡ଼ି।
ଜେଜ, ବିଷ ରେଡି କର।
ହଁ, କଣ ହେଇଛି? କାହିଁକି?
ନେଇକି ପଳେଇ ଆସିଛି।
କିଏ?
ନନା।
ତୋ ନନା ତ ଜାଣେ, ସେ ମଦ ଖାଇକି ବୁଲୁଥିଲା, କାଉଡ଼େ ନେଇ ପଳେଇ ଆଇଥିବ ଆଉ।
ଆରେ ମୋ ନନା ନୁହଁ।
ଆଉ?
ତମ ବଡ ପୁଅ ବିକୁ ନନା।
କଣ?
ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖନ୍ତୁ ନାହିଁ, ନିଜର ମତାମତ ଦେଇ ଆପଣ କାଫି ସାରା ପ୍ରାଇଜ୍ ଜିତିପାରିବେ, ସେ ପୁଣି lotus365.inରେ। ଏଥିରେ ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଯେମିତି କିଏ ଟସ୍ ଜିତିବ, କିଏ ମ୍ୟାଚ୍ ଜିତିବ। 50ରୁ ଅଧିକ କୋଶ୍ଚିନ୍ ଆନ୍ସର ଦେଇ ଆପଣ ଜିତିପାରିବେ କାଫି ସାରା ପ୍ରାଇଜ୍। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365ର ବୋନସ୍। ଏଠାରେ ଆପଣଙ୍କୁ ମିଳିଥାଏ 1 to 1 24 hour customer support। ଏଥିରେ ଖେଳୁଛନ୍ତି 10 ମିଲିୟନ୍ସରୁ ଅଧିକ ୟୁଜର୍ସ। କ୍ରିକେଟକୁ ବାଦ ଦେଲା ପରେ ଏଥିରେ ଆହୁରି 200ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣ ନିଜର ମତାମତ ଦେଇ କାଫି ସାରା ପ୍ରାଇଜ୍ ଜିତିପାରିବେ। ନବାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରଟେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା ପରି ଅନେକ ଆକ୍ଟର ଆକ୍ଟ୍ରେସ୍ ମାନେ ଏଥିରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଆଉ ଡେରି କାହିଁ କରୁଛନ୍ତି? ଶୀଘ୍ର ଯାଆନ୍ତୁ, ଲିଙ୍କ କମେଣ୍ଟ ବକ୍ସରେ ଦିଆହେଇଛି, କ୍ଲିକ୍ କରନ୍ତୁ ଆଉ ରେଜିଷ୍ଟର କରନ୍ତୁ lotus365.in। ଆସନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି। ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋ କଥା ଟିକେ ଶୁଣନ୍ତୁ। ସରପଞ୍ଚ ବାବୁ, ପଳେଇବି।
ଆବେ କହୁଥିଲି ଘୁଞ୍ଚୁ, ନହେଲେ ଛେପଟା ତ ମୁହଁରେ ପକେଇ ଦେଇଥାନ୍ତି।
ମୁଁ ଏମିତି କ'ଣ ଭୁଲ କଲି ଯେ ମୁଁ ମୁହଁରେ ଛେପ ପକେଇ ଦେଇଥାନ୍ତି?
ଆବେ ତୁ ଭୁଲ କରିନୁ, ତୋ ଭଉଣୀ ଯୋଉ ଛୋଟ ଜାତିରେ ପଳେଇଛି, ଯୋଉ ଭୁଲ କରିଛି, ମୋ ନିଶଟାକୁ ସେ ପଚକିନା କାଟି ଦେଇଛି। ଆବେ ଶୁଣ, ମୁଁ ହେଲି ଏ ଗାଁର ସରପଞ୍ଚ ଦୁର୍ଯ୍ୟୋଧନ ଚମ୍ପତି ରାୟ। ଅନେଇଲୁ, ନବୀନ ପଟ୍ଟନାୟକ ସେଠି ଯେତିକି ବର୍ଷ ଶାସନ କରିଛନ୍ତି, ମୁଁ ମଧ୍ୟ ଏ ପଞ୍ଚାୟତରେ ସେତିକି ବର୍ଷ ଶାସନ କଲିଣି। ଆବେ ଶୁଣ, ସେଠି ନବୀନ ପଟ୍ଟନାୟକ ଦଉଛନ୍ତି ଟଙ୍କିକିଆ ଚାଉଳ, ଏଠି ମୁଁ ହାତରୁ 50 ପଇସା ମିଶେଇ ତମକୁ ଆଠିଣିକିଆ ଚାଉଳ ଦଉଛି। ତୋ ଭଉଣୀ ଯୋଉ କାମ କରିଛି, ତୋର ଦଣ୍ଡ ହେଲା 1.5 ଲକ୍ଷ ଟଙ୍କା ଆଣିକିରି ମୋ ପାଖରେ ପଞ୍ଚାୟତ ଅଫିସରେ ଡିପୋଜିଟ୍ କରିବୁ, ଆଉ ଗାଁ ଦାଣ୍ଡରେ ଲଣ୍ଡା ହେଇ ସମସ୍ତଙ୍କୁ ବୁଲି ବୁଲି ଭୁଲ ମାଗିବୁ, ସିଏ ପୁଣି 8 ଦିନ ଭିତରେ।
ସାନ୍ତେ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ସାନ୍ତେ। ଦରକାର ପଡ଼ିଲେ ମୁଁ ପର ବାଡ଼ିରେ ମୂଲ ଲାଗେ ଆପଣଙ୍କର ସବୁ ଟଙ୍କା ସୁଝିଦେବି ସାନ୍ତେ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ସାନ୍ତେ।
ହେ, ସେ ହେମନ୍ତ ଦାସ ଡାଇଲଗ ବନ୍ଦ କର। ମୁଁ ହେଲି ବହୁତ ରାଗି। ଯଦି ମୋର ପୁଅ କି ଝିଅ ଏମିତି କରିଥାନ୍ତେ, ମୁଁ ଲଣ୍ଡା ହେଇ ମୁହଁରେ ଚୂନ କାଳି ବୋଳିକିରି ଗାଁ ଦାଣ୍ଡରେ ବୁଲିଥାନ୍ତି। ଆଉ ଅନେଇଲୁ, ମୁଁ ବହୁତ ରାଗି। ଏମିତି ଥରେ ରାଗିଲି, ତୋ ନୂଆ ବୋଉ ଡରିକିରି କୂଅକୁ ଡେଇଁ ପଇଲା। ଅନେଇଲୁ, ଥରେ ମୋ ପୁଅକୁ ଏମିତି ବାଡ଼େଇଲି, ସିଏ ଯାଇକିରି ଚାଳ ଉପରେ ବସିକିରି ରହିଲା। ମୁଁ ବହୁତ ରାଗି, ବହୁତ। ଶୁଣ, ଟଙ୍କାଟା ଆଣିକିରି 8 ଦିନ ଭିତରେ ମତେ ଦବୁ, ନହେଲେ ମୋଠୁ ରାଗି କେହି ହେବେନି।
ଆରେ ଏଟା ଟିକେ କାଢ, ଗମୁରିଆ ଗମୁରିଆ ଗନ୍ଧ ହେଲାଣି ବା।
ପାଲା ଲଗେଇଛି, ଗୋଟେ ପାଲା ଲଗେଇଛି। ଇଚ୍ଛା ହଉଛି ଛେଚିକି ତୋତେ ମାନେ ଚଟଣି କରିଦେବାକୁ। ଦେଖନି କେମିତି ଦେଖା ହଉଛି, ଗୋଟେ ମାଇ ଏନୋଫିଲିସ୍ ମଶା ଅଣ୍ଡା ଦେଲେ ଯେଡ଼ିକିଟେ, ତୁ ସେଡ଼ିକିଟେ ଭଳିଆ ଦେଖା। ମାଇକିନା 4 ଦିନ ହଷ୍ଟେଲରେ ରହିପାରିଲାନି, ବ୍ୟସ୍ତ ହେଇକି ଡେଇଁକି ରାତିରେ ପଳେଇଲା ମୋ ରୁମ୍ ପାଖକୁ।
ମୁଁ କ'ଣ କରିବି? ମତେ ତ ନ ଭରେ ଗୋଟେ କେମିତି କେମିତି ଲାଗିଲା, ମୁଁ ପଳେଇ ଆଇଲି।
ଆଉ ଏଠି ଗୋଟେ ହ୍ୟୁମାନ ସାଗର ଗୀତ ଗାଉନୁ, ନ ଫେରେ କେମିତି କେମିତି ନାଗିଲା ପକାନ୍ତି ଗୋଟେ। ତୋରି ପାଇଁ ଯେତିକ ଟେନସନ୍। ହଁ, ବସଷ୍ଟାଣ୍ଡରୁ ଓହ୍ଲେଇ ଗାଁ ଭିତରେ ଲୁଚି ଲୁଚିକି ଯୋଉ କଷ୍ଟରେ ମୁଁ ଆଣିଛି ତତେ, ସେ କଥା ମୁଁ ଜାଣିଛି। ଶଳା ପାଲ ଘୋଡ଼େଇକି ଆଣିଛି, ଲୋକ ଭାବୁଛନ୍ତି ମୁଁ ଟିଭି ନେଇକି ଯାଉଛି।
ଏତେ କ'ଣ ଗାଳି କରୁଛ ମତେ? କ'ଣ ତମେ ଭଲ ପାଉନ?
ଭଲ ପାଉନି? କିଏ କହିଲା ଭଲ ପାଉନି? ଭଲ ପାଇଲି ନା ନାଇଁ? କେମିତି ପୁଣି ଲାଗିଲା?
ଭଲ ଲାଗିଲା, ଚାଲ ଯିବା।
ଅତି ଇଏ। ଶୁଣ, ମୋ ବାପା ଯୋଉ ଷ୍ଟ୍ରିଟ୍, ମୋତେ ମାରିଦବ।
କାଇଁ ଗୋଟେ ଭେ ଭେ ରଡି ଛାଡୁଛ? ଚାଲୁନ ଯିବା। ଯାହା ହବ ଦେଖାଯିବ ଆଉ।
ପକ୍କା, ପକ୍କା। ଦେଖା ହବ କ'ଣ? ଯେମିତି ସବୁ ଓଲଟେଇ ପକାଅ, ଦେଖା ହଉଛି ଗୋଟେ ହେପାଟାଇଟିସ୍ ବି ଇଞ୍ଜେକ୍ସନ ସିରିଞ୍ଜ ଭଳିଆ। କହିଲା କ'ଣ ନା ସବୁ ଦେଖି ପକେଇବ।
ଏତେ କଥା କହୁଛ, ଭଲ ଲାଗିଲା।
ଯଦ, ଆରେ ମୋ ନାକ ତଳେ ପକେଇଦେଲୁ ତୁ। ତୁ ଅଙ୍ଗୁର ଆଣିଥିଲି, ମୁଁ କିଛି କହିନଥିଲି। ତୁ ଆମ୍ବ ଆଣିଥିଲି, ମୁଁ କିଛି କହିନଥିଲି। ସେଥିରୁ କିଲେ ଆମ୍ବ ଖାଇଥିଲି। ହେଲେ ତୁ ଆଜି ଆମ୍ବ ଗଛ ପାଣି ନେଇ ଚାଲି ଯାଇଛୁ।
କାନ୍ଦୁଛି? ବନ୍ଦ କର କାନ୍ଦ। ମୁଁ ଭାବୁଥିଲି ପୁଅ ମୋର ଭୁବନେଶ୍ୱରରେ କି ରେଳ ଚଲଉଛି, ଦେଖିଲା ବେଳକୁ ଖେଳ କରୁଛି।
ଜେଜ, ଏଟା କିନ୍ତୁ ଠିକ କଥା କହିଲେ।
ହଇରେ, ଯଦି ଏକଥା ଗାଁ ବାଲା ଜାଣିବେ, ସରପଞ୍ଚ ଯଦି ଜାଣିବ, ମୋ ଅବସ୍ଥା କଣ କରିବ ଜାଣିଛୁ? କହିବ ଗାଁ ରାସ୍ତାରେ ତଳି ତଳି ନେବେ, ଆଣ୍ଠେଇ ଆଣ୍ଠେଇ ନେବେ। କଣ ବୋଲି ଭାବୁଛୁ ତୁ? ଗୋଟେ କଣ ଆଣିଛି ଯେମିତି ଦେଖ, କଣ ଆଣିଛୁ ତୁ ଦେଖନି, ଝିଅଟାକୁ ଯେମିତି ଘୋଡ଼େଇକି ଆଣିଛି, ସତେ ଯେମିତି ଗୋଟେ କଲର ଟିଭି କି ଗୋଟେ ଫ୍ରିଜ ନେଇକି ଆଇଛି।
ଜେଜ, ଏଗୁଡ଼ା କିନ୍ତୁ ଭଲ ହେଲା।
ତୁ ବେଶୀ ପାଟି କରୁଛୁ। ତା ଭିତରେ ଗଳିଯା, କଣ ଦେଖୁଛୁ?
ନାଇଁ ବାପା, ମୁଁ ଦେଖୁଥିଲି ସିଏ କେତେବେଳୁ ତା ଭିତରେ ରହିଲାଣି ତ, ପାଣି ଫାଣି ଟିକେ ଯାଇଛି କି ନାହିଁ ଦେଖୁଥିଲି।
ଦେଖୁଥିଲି? ଏଇ ଖୋଲ ଖୋଲ ସେଟା। ଆରେ ହେ, ଇଏ ତୁ ଭୁବନେଶ୍ୱରରୁ ଝିଅ ଆଣିଛୁ ନା ପୋଟଳ ବସ୍ତା ନେଇକି ଆଇଛୁ?
ଧନ, ବାପାଙ୍କୁ ମୁଣ୍ଡିଆ।
ବାପା।
ସାର୍ କାଇଁ ମନକୁ ତଳେ ପକଉଛୁ?
ଜେଜ, ଏକଥା ତ ସରପଞ୍ଚ ଜାଣି ସାରିବେନି, ଏବେ ଆସୁଥିବେ ବୋଧେ। ଆଉ
ଗୋଟେ କାମ କଲ, ଟିକେ ବେଗଟା ଦେଲ ଧନ, ଟିକେ ଖାଲି ବେଗଟା ଦେଲ। ତମେ ରୁହ ମ, ତମେ କ'ଣ ଦେଖୁଛ? ବୋଉ ପିଲା ସିଏ କ'ଣ କରିବ, ତମେ ମୁଣ୍ଡଟା ଦେଲ।
ଅଣନିଶ୍ୱାସ ହେଇଯିବ ବା।
ଅଣନିଶ୍ୱାସ ହେଇଯିବ?
ଆଉ
ଏମିତି ହୁଏ କି? କ'ଣ କରିବା କହିଲ?
କ'ଣ କରିବୁ କ'ଣ?
ସରପଞ୍ଚଙ୍କ ପାଟି ଶୁଭିଲାଣି।
ହେଇ ବୋଧେ ଆସିଲେନି, ତାଙ୍କର ବହୁତ ଆୟସ।
ଚୁପ୍! ଶଳା କହିଲା ବହୁତ ଆୟସ। ତୁ ଶଳା, ଏଇ ଧଇଲୁ ଟିକେ।
ଶୁଣ ଶୁଣ, ଯାହା ତ ଭୁଲ କଲୁଣି କଲୁଣି, ସେ ଗୋଟେ ଖବର ଆସି ଦଉଛି। ମୁଁ ତ ସରପଞ୍ଚ ଆସିଗଲେ ମୋ ମୁଣ୍ଡ କଣ ହେଇଗଲାଣି। ମୁଁ ବର୍ତ୍ତମାନ କ'ଣ କରିବି ସେଟା ମୋ ମୁଣ୍ଡରେ ନିଶା ପଶିଲାଣି।
ବାପା।
ଏଇ ଦେଖ କ'ଣ ଏଇ ଶୁଣ ଶୁଣ ଶୁଣ, ତୁ ଆଗକୁ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆରେ ଏଇ, ଏଠି ଗୋଟେ ଖେଳ ଚଲେଇଛ ମୋ ନାକ ତଳେ, ତମେ ପୁଣି ଖେଳ ଚଲେଇବ, ପୁଣି ମୁଁ ଜାଣିପାରିବିନି?
ସରପଞ୍ଚ।
ଆଁ? ତମେ କଣ ଭାବିଛ ମତେ? ଏ ଦୁର୍ଯ୍ୟୋଧନ ଚମ୍ପତ ରାୟକୁ ତମେ କଣ ଭାବିଛ? ଆଁ? ତମର ଦିନକୁ ଆଜି ମୋର ଦିନ, ମୁଁ ସେଇଟା ତମକୁ ଦେଖାଇବି କଣ ଚାଲିଛି ଖେଳ। ମୁଁ କଣ ଶୁଣିଲି ତମ ପୁଅ ଗୋଟେ ଝିଅକୁ ଧରିକି ଚାଲି ଆଇଛି। ଭାଇଆ ମହାନ୍ତି, କଣ ତା ଭିତରେ ଅଛି ତାକୁ କାଢ ଆଗେ, ମୁଁ ଦେଖିବି।
ନା ନା, ଆପଣ ଦେଖନ୍ତୁ।
ଆରେ ତାକୁ କାଢ, ନହେଲେ ମୁଁ ତାକୁ କାଢ। ଆରେ ହେ, ମୋ ନାକ ତଳେ, ମୋ ପଞ୍ଚାୟତରେ, ମୋ ଥିବା ଅବସ୍ଥାରେ ଏଭଳି ଖେଳ ତମର ଚାଲିଛି? ହେଁ? ହେ, ରଖ ବେ, ରଖ ତ, ନମସ୍କାର ନ ରଖ। ଆରେ ହେ ବାଇଆ ମହାନ୍ତି, ତୋ ପୁଅ ଏଇ କାଣ୍ଡ କାରନାମା ଚଲେଇଛୁ, ତୁ ମତେ ଗାଁରେ କହିନୁ, ତୁ ଲୁଚିକିରି ଆସିକିରି ଘରେ ରହିଛୁ। ଏଇ ଅନାନି, ମୁଁ ଭାରି ରାଗି, ମୁଁ ଯାହା ଏଇନା ପଞ୍ଚାୟତରେ ନିଷ୍ପତ୍ତି ନେବି ତୁ ମାନିବାକୁ ବାଧ୍ୟ।
ଆଜ୍ଞା, ଭୁଲ
ଭୁଲ ହେଇଯାଇଛି।
ଆଜ୍ଞା।
ଏଇ ର, ଫୋନ ଆସିଲାଣି। ହ୍ୟାଲୋ, ଏଇ ରଖ ମୋ ଫୋନ ଝିଅ, ମୁଁ ଗୋଟେ ପଞ୍ଚାୟତ ମିଟିଂରେ ଅଛି। ଏଇ ଅନେଇଲୁ।
ଆଜ୍ଞା।
ମୁଁ ହେଲୁ ଦୁର୍ଯ୍ୟୋଧନ ଚମ୍ପତି ରାୟ।
ଆଜ୍ଞା।
ମୁଁ ଏତେ ଷ୍ଟ୍ରିକ୍ଟ, ଆମ ଗାଁରେ ଗୋଟେ ଷଣ୍ଢକୁ ବି ମୁଁ ପୁରେଇ ଦେଉନି, କାଳେ ଗାଈର କ୍ୟାରେକ୍ଟର ଖରାପ ହେଇଯିବ ବୋଲି।
ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା।
ମତେ ଚିହ୍ନିଛୁ? ମୋ ଆଗରେ ପୁଣି ଏମିତି ଭୁଲ ମୁଁ କଦାପି ବରଦାସ୍ତ କରିପାରିବିନି।
ଧନ, ପାଣି ପିଇବ କି?
ବହୁତ ଜୋରସେ ଶୋଷ ଲାଗିଲାଣି।
ପୁଣି ମୋ ଆଗରେ ପୁଣି ଆସିକି ଟୁ ଚାଲିଛି।
ଆଉ କଣ?
ହଁ?
ଆରେ ଏଇ, ଇଆଡ଼େ ଏଇଠି ଚଉଠି କରିବୁ?
ମୁଁ ତାକୁ ଚଉଠି କଥା କହୁଥିଲି?
ଆଉ?
ମୁଁ ପଚାରୁଥିଲି, ଯେହେତୁ କୋମଳମତି ପିଲାଟା ଏତେ ସମୟ ହେଲା ଆସିଲାଣି, ପାଣି ପିଇଲାଣି କି ନାହିଁ।
ମୋ ପାଣି ଏଠି ମଲାଣି, ପାଣି ପିଇଲାଣି ନାଇଁ ତାକୁ ପଚାରୁ।
ବୁଝିଲୁ ଭାଇ ମହାନ୍ତି, ମୁଁ କଦାପି ବରଦାସ୍ତ କରିପାରିବିନି।
ସରପଞ୍ଚ ବାବୁ, ଆପଣ ଯୋଉ ଏତେ ବଡ଼ ବଡ଼ ଆଖି କରିକି ଚାହୁଁଛନ୍ତି, ପୁରା ଧୃତରାଷ୍ଟ୍ର ଭଳିଆ ଦେଖାଯାଉଛନ୍ତି।
ପଞ୍ଚାୟତ କାହିଁକି ଯିବ, ଏଇଠି ଦେଇଦଉନା। କେତେ ଫାଇନ କି? 2 ଲକ୍ଷ 3 ଲକ୍ଷ ହେଇଥିବ।
2 ଲକ୍ଷ 3 ଲକ୍ଷ ହେଇଥିବ, ଆକୁ ଜାଣି ଛେନାଗୁଡ଼ା ଭଳିଆ ଲାଗିଛି।
ବାପା, ତମେ ଯୋଉ ଏପଟକୁ ଗଲ, ହରେ ଶଳା, ହରେ ଆରାମ, ହରେ ଶଳା, 2 ଲକ୍ଷ 3 ଲକ୍ଷ, ତୁ ଶଳା ଭାଇ ନା ଶକୁନି?
ହେ ଚୁପ୍, ତାପରେ କଣ ଚଢୁଛୁ, ତାପରେ କଣ ଚଢୁଛୁ? ର, ମୋର ଫୋନ ଆସିଲାଣି। ହ୍ୟାଲୋ, କଣ ଝିଅ ପଳେଇଲା? ଝିଅ ଭୁବନେଶ୍ୱର କମ୍ପିଟେଟିଭ କରୁଛି, ପଳେଇଲା କଣ? ଦେଖୁନା କୋଉଠି କୋଚିଂ କ୍ଲାସ ଯାଇଥିବ କି କୋଉ ଦୋକାନକୁ ଯାଇଥିବ କି କୋଉ ସାଙ୍ଗମାନଙ୍କ ସହିତ ଯାଇଥିବ। ହଁ, ଫୋନ ମାଇକିନା। ଆରେ ମତେ କଣ ବୋଲି ଭାବିଛ କି ତମେ? ହଁ, କଣ ବୋଲି ଭାବିଛ? ଏ ଝିଅକୁ ନେଇକିରି ଆସିଛୁ, ମୁଁ ତା ମୁହଁ ଦେଖିବି, ତାପରେ ତମ ପଞ୍ଚାୟତକୁ ଯିବ, ସେଠି ତମ ଦଣ୍ଡ ବିଧାନ ମୁଁ କରିବି। ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଚମ୍ପତି ରାୟ। ପ୍ରଥମେ ସେ ଝିଅର ମୁହଁ ଦେଖା, ସିଏ ଜାତି କି ଅଜାତି କହ, ତାପରେ ତମ ନିଷ୍ପତ୍ତି ପଞ୍ଚାୟତର ହବ। କଣ?
ମୁଁ ଦେଖେଇବୁନି?
ମୁହଁ ଦେଖେଇ ହବ।
ଆରେ କହୁନୁ, ଲାଜ କଣ କରୁଛୁ? ଆଚ୍ଛା, ସେ ତ କହିଲେନି, ଧରା ତ ପଇଲୁଣି, ଦେଖା ଦେଖା ଯା।
ନନା, ଦେଖେଇ ଦଉନ।
ନା, ଆରେ ସେ ଝିଅ ତ ଚାହୁଁନି, ଆଉ ଦେଖେଇଦେବି କ'ଣ? ଧନ, ତମେ ମୁହଁ ଦେଖେଇବ? ଦେଖନ୍ତୁ, ସିଏ ବା ମନା କରୁଛି।
ଏ, ତମେ ବାହାର ଲୋକ, ତୁ ଗଲୁ ଦେଖିବୁ ମୁହଁଟା, ତୁ ତ ଦିଅର ହବୁ।
ହଁ, ମୁଁ ଯାଉଛି।
ହେ ହେ।
ଏ, ରୁହ ମ।
ହେ, ଇଏ କ'ଣ? ହେଇ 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 ହେଇ।
ଇରେ ହେଇ ରେ, ହେ ଭଗବାନ!
କଣ ଦେଖିଦେଲୁ କି ବେ?
ସରପଞ୍ଚ ବାବୁ, ତମେ ଦେଖ।
ଇଏ ଚମ୍ପି, ଚମ୍ପି ତୁ!
ଏ ଗଳି ପଇଲେ, ହେ ଗଳି ପଇଲେ, ଏ ଯିବ ଛାଡ଼ିଗଲା, ଯିବ ଛାଡ଼ିଗଲା।
ଏଇ ସମୁଦି।
ପାଣି ଆଣ, ଏଇ ଏଇ ପାଣି ଆଣ।
ଦେଖିଲି ଦେଖିଲି, ପାଣି ଆଣ। ଏ, ପାଣି କୋଉଠି ଅଛି?
ଏ, ପାଣି ଏଇ।
ଆରେ ଆଣେ ଆଣେ ଆଣେ।
ମୁଁ ଫସିଗଲି, ମୁଁ ବର୍ବାଦ ହେଇଗଲି। ମୋ ସରପଞ୍ଚ ନାଁକୁ ନିଆ ତଳେ ପକେଇଦେଲୁ ଲୋ ଚମ୍ପି, ମୁଁ କଣ କରିବି ଲୋ ଚମ୍ପି?
ଇଏ ଧୈର୍ଯ୍ୟ ଧର।
ବାପା, ବାପା, ଉଠନ୍ତୁ।
ବାପା ନା ତ 22 ହରଡ଼ ଡାଲି। ଶଳା ଶଳା କହୁଛୁ ବାପା, ଶଳା ତୋତେ ଆଉ କେହି ମିଳିଲେନି, ଶେଷରେ ମୋରି ଝିଅକୁ।
ବାପା, ଯାହା ହବା କଥା ହେଇଛି। ଦଶମରୁ ଆମର ଚାଲିଥିଲା। ସିଏ ଯେତେବେଳେ ସେଠିକି ଗଲା, ମୋତେ ତ ଖାଲି ଗୋଟାଏ ଫୋନ୍ କରିଛି। ଆଉ ତାପରେ ଆମେ ଦୁଇ ଜଣ ଗାଇଲୁ ହାୟ ତ ପ୍ରେମର ରଙ୍ଗୋଲି। ତାପରେ ଧୀରେ ଧୀରେ ମୁଁ କହିଲି, ଜାନୁ ତମେ ଜଳୁଛ। ତାପରେ ସିଏ କହିଲା, ଆଜି ରାତିରେ ଚା ଖଟିରେ ସିଓର ଦେଖା ହବ।
ସିଏ କହିଲା?
ସିଏ କହିଲା, ଆଜି ରାତିରେ ଚା ଖଟିରେ ସିଓର ଦେଖା ହବ ଆମର, ମୁଁ ଫେରିଲେ ତୁମର। ତାପରେ ଆମେ ଫେରାର ହେଇଗଲୁ।
ମନ ଖରାପ ପଡୁଗା। ଆଉ କଣ କରିବା କଥା କୁହ।
ନାଇଁ, ମୁଁ କହିଲି ଯାହା ହବାର କଥା ତ ହେଇଗଲା, ଆଉ ସବୁ ଯୋଉ ନିଷ୍ପତ୍ତିଟା କରିଥିଲେ, ମୁଁ ନଣ୍ଡା ହେବିନି ତ?
ନା।
ଆମେ ଆଉ ଭୁଲ ମାଗିବୁନି?
ନା, ସେଟା ଆମ ଘର କଥା, ଆମ ଘରେ ରହିବ।
ଆପଣ ତ ବାପା ଓ ବାପା।
ସରପଞ୍ଚ ବାବୁ।
ଆଜ୍ଞା।
ଗୋଟେ କଥା ଥିଲା।
କଣ?
ଆପଣଙ୍କ ଝିଅ ବୋଲି କଥାଟାକୁ ସମାଧାନ କରିଦେଲେ, ଘର ଭିତରେ ରହିଗଲା।
ହଁ, ସେ କାହିଁ ବାହାରକୁ ଯିବ? ଘର ଭିତରେ ରହିଲା। ଆଉ
ଯଦି ଗାଁ ଲୋକ ଜାଣିବେ?
କହିଲା ଗାଁ ଶ୍ୱଶୁର ଏଇ ରହିଲ ଟିକେ।
ମୁଁ କଣ ଗାଁରେ କହିଦେବି ନା ଯାଇକି?
ଗାଁରେ କହିଦେବି, ଯା ଘରକୁ ଯା, ସିଧା ସିଧା ଘରକୁ ଯିବୁ। ବାପା, ଆପଣ ଜମା ଟେନସନ ନିଅନ୍ତୁନି, ମୁଁ ବୁଝିଦେବି।
ବାପା, ଶ୍ୱଶୁର କାନ୍ଧରେ ହାତ ପଡି ଯାଉଛି। ର ର, କିଏ ଫୋନ କଲାଣି।
ଦେଖିଲେ?
ଗୋଟେ ମିନିଟ୍ ର। ହ୍ୟାଲୋ, ଏଇଟା ମା ଫୋନ କଲାଣି। ଭାଇ କି ନା ଝିଅ ଆସି ଏଠି, ତୁ କୋଉଠି? ହରାମ ଯଦି ଆଣି।
ଯାହା ତ ହବାର କଥା ହେଇଗଲାଣି, ଆଉ ମନ ଦୁଃଖ କରେ ଲାଭ କଣ? ନାଇଁ, ମୁଁ କଣ କହୁଥିଲି, ଆଉ ଭୋଜି ଭାତ ପାଇଁକା ଦିଟା ଖାସି ଅଛି ମୋର।
ଓ। ଅଛି?
ହଁ, ଆଉ 20ଟା କୁକୁଡ଼ା ଥିଲା, ତା ଦେହରୁ 10ଟା କାରବାର ହେଇଯାଇଛି। ଆଉ 10ଟା ଅଛି। ଆଉ ମୁଁ ଭାବୁଥିଲି ସେଇଆକୁ ଗୋଟେ କ'ଣ ଗୋଟେ କରିଦେଇଥାନ୍ତେ ଆଉ କଣ।
ହୁଁ, ତମେ ତ ପୁଅ ପକ୍ଷୀୟ ଲୋକ, ଯାହା କରିବ, ଆଉ ମତେ ଆଉ କଣ ପଚାରୁଛ?
ଯାହା ସମୁଦି, ତମ ଝିଅକୁ ମୁଁ ବୋହୂ ପାଇ ବହୁତ ଖୁସି। ହଉ ଶୁଣ, ତମେ ଏଠି ବସ୍ତା, ମୁଁ ଯାଉ ଦେଖେ ସାଡ଼େ କ'ଣ କାରବାର ସବୁ ହେଲାଣି।
ହଉ ହଉ ହଉ, ଯା ଯା। ଘାଇରେ ପଡ଼ିଛି ଭାଲୁ, ଯିଏ ଯେତେ ପେଲିବା କଥା ପେଲୁ।
ପେଲିବ କ'ଣ ଆଜ୍ଞା, ମୁଁ ପା ଆସିଗଲିଣି।
କିବେ ସୁଦୁରିଆ, ତୁ କଣ ମୋ ମୁହଁରେ କଥାବାର୍ତ୍ତା କରୁଛୁ?
ଚୁପ ସରପଞ୍ଚ, ଗାଡ଼ି ପାଖରେ କ'ଣ କହିଥିଲୁ ଭୁଲିଗଲୁ? ଯୁଗ ଆସି କୋଉଠି ପହଞ୍ଚିଲେଣି, କେହି ଗୋଟେ ଭଲ ପାଇ ବାହା ହେଇପାରିବିନି? ହଁ ଇରେ, ଲୋକ ଆସି ମଙ୍ଗଳରେ ବାହା ହେଇ ନେପଚୁନରେ ଯାଇ ଚତୁର୍ଥୀ କଲେଣି, ତମେ ସେଇ ନିୟମକୁ ଧରି ବଇଛ। ଏଇ ଶୁଣ, କହିଦଉଛି, ମୁଁ ତ ପଇସା ଦେଇଦେବି, ହେଲେ ତମେ କହିଥିଲ ତମ ଝିଅ ପଳେଇଲେ ନଣ୍ଡା ହବ ବୋଲି। ଏବେ ତମେ ନଣ୍ଡା ହବ କି ଭିଟ ମାରିବ, ସେଇଟା ଆମ ବାଲ୍ୟ ବନ୍ଧୁ ଯୁବକ ସଂଘ ଠିକ୍ କରିବ। ହେଲା, ଆସୁଛି, ଗୁଡ୍ ବାଏ। ବାଜ୍ୟ ଲୋକ।
ଫସିଗଲି, ଫସିଗଲି। ଆଜି ବୁଝିଲି, ଦୁନିଆରେ ହଉଛନ୍ତି ଦିଟା ଜାତି, ଗୋଟେ ହଉଛି ପୁଅ, ଗୋଟେ ଝିଅ। ଯାହାର ଯୋଉଠି ଇଚ୍ଛା ହଉଛି ସେଇଠି ବାହା ହୁଅ। ମୋର ଆଉ ନ୍ୟାୟ ନିଶାବ କରିବାର ନାହିଁ।
No, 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 no.